ଏଥିପାଇଁ ଇଏ 5 ବର୍ଷରେ କୌଣସି କାମ କରିବାର ସୁଯୋଗ ମିଳିଲା ନାହିଁ।
ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀଙ୍କର କାର୍ଯ୍ୟ ଶୈଳୀକୁ ପ୍ରଶଂସା କରି ଆଜି ଖଣ୍ଡପଡ଼ାରୁ 2000 ଲୋକ ଏଠିକି ଆସିଛନ୍ତି।
ସେଠି ଗୋଟେ ଆଉ ଗୋଟେ ପାରାଲାଲ ଗୋଷ୍ଠୀ ତିଆରି କରି ଛଡ଼ାଯାଇଛି, ଯେଉଁ ପାରାଲାଲ ଗୋଷ୍ଠୀ ସବୁବେଳେ ବିରୋଧ କଲା, କିନ୍ତୁ ମୋତେ ପ୍ରୋଟେକ୍ସନ୍ ମଧ୍ୟ ଦିଆଗଲା ନାହିଁ।
ଗତ ବର୍ଷ ଗତ ନିର୍ବାଚନରେ ଆମେ ସ୍ୱାଧୀନ ଭାବରେ ହାରି ଯାଇଥିଲୁ।
ମୋତେ ସେଇ ପାରାଲାଲ ଗୋଷ୍ଠୀ ଯେଉଁମାନେ ଗତ ବିଧାନସଭାରେ ଆମକୁ ବିରୋଧ କରିଥିଲା ଏବଂ ଯାଙ୍କୁ ଯୋଗୁଁ ଗୋଟେ ଏମପି ହାରିଗଲା, ସେ ତାକୁ ହିଁ ପ୍ରାଧାନ୍ୟ ଦିଆଗଲା।
ଏଥରକ କଥା ଦଉଛୁ ମାନ୍ୟବର ସଭାପତିଙ୍କ ପାଖରେ ଯେ ଆମେ ନିଶ୍ଚିତ ଭାବରେ 10,000 15,000 ଉର୍ଦ୍ଧ୍ୱ ଭୋଟରେ ଜିତିବୁ ଏବଂ ନୟାଗଡ଼ ଜିଲ୍ଲାରେ ମଧ୍ୟ ଦେଖେଇବୁ।
କାମ କରିବା ଅସୁବିଧା ହେଲା, ମୁଁ ଅଣନିଃଶ୍ବାସୀ ହୋଇଗଲି। ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ଆସିଲି।
ଭାଇ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ ଏବଂ ଦେଶ ପ୍ରତି ତାଙ୍କର ଯେଉଁ ଦେଶଭକ୍ତ ଭାବ ଏବଂ ଦେଶର ଉନ୍ନତି ଏବଂ ବିଶ୍ୱ ଗୁରୁକୁ ତିଆରି କରିଛନ୍ତି ଭାରତବର୍ଷକୁ ଏବଂ ମାନେ ନରେନ୍ଦ୍ର ମୋଦିଙ୍କର ପ୍ରତି ଅନୁପ୍ରାଣିତ ହେଇ ଆଜି ମୁଁ ଭାରତୀୟ ଜନତା ପାର୍ଟିରେ ମୁଁ ଗୌରବ ଭାବନା କଲି।
ଗୋପାଳ, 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 ଗୋପାଳ,
ଆଉ ଗୋଟେ
ସେଟା ପାର୍ଟି ନିଷ୍ପତ୍ତି ନେବ କ'ଣ କରିବି କି ନ କରିବି।
ଗୋପାଳ, ଗୋପାଳ, ଆପଣଙ୍କୁ ବିଜେଡି ତରଫରୁ ଟିକେଟ ଆଶା ହିଁ ମିଳିଲାନି ବୋଲି।
ପାର୍ଟି ହାଇକମାଣ୍ଡ ଅଛନ୍ତି, ରାଜ୍ୟ ସଭାପତି, କେନ୍ଦ୍ର ସଭାପତି, ସେମାନେ ନିଷ୍ପତ୍ତି ନେବେ।
ହଁ, ବାସ୍ ବାସ୍। ଟିକେ ପଛକୁ ମୁଣ୍ଡଟା ଦିଅ।
ଯଦି ସେମାନେ ମୋତେ ଲଢ଼ିବାର ସୁଯୋଗ ଦେବେ ତ ମୁଁ ନିଶ୍ଚୟ ଲଢ଼ିବି।
ମୁଣ୍ଡଟା ପଛକୁ ଦିଅ, ମୁଣ୍ଡଟା ପଛକୁ।
ଆଚ୍ଛା, ଆଉ ଗୋଟେ ଜିନିଷ
ଜୟଦେବ ନିର୍ବାଚନ ମଣ୍ଡଳୀ ଅନେକ ବସ୍ ଚାଲିଛି, ଏବେ ନେକ୍ସଟ ଟର୍ମରେ ଆସିଯିବ।
ସାର୍, ଆଉ ଗୋଟେ ଜିନିଷ ସାର୍, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଆମେ ଯିବା। ଆପଣଙ୍କୁ ଲାଗିଲା କି ବିଜେଡିରେ ଏଥର ଟିକେଟ୍ ମିଳିବନି, ସେଥିପାଇଁ ଆପଣ ବିଜେପି ଯୋଗ ଦେଲେ?
ମୋତେ ସେସବୁ ଲାଗେ ନାହିଁ। ମୋତେ ଲାଗିଲା ଯେ ମୁଁ ସେଠି ଅଣନିଃଶ୍ୱାସ ହେଇଗଲି, ମୋର ବୋଧେ ଆବଶ୍ୟକତା ନାହିଁ ତାଙ୍କର। ସେଥିପାଇଁ ଆଉ ଗୋଟେ ସମାନ୍ତରାଳ ଗୋଷ୍ଠୀ ତିଆରି କରିଦେଲେ, ଯେଉଁ ଗୋଷ୍ଠୀଟି 5 ବର୍ଷ ମୋତେ ଠିକ୍ସେ କାମ କରିବାକୁ ଦେଲେ ନାହିଁ, ବିଭିନ୍ନ ଜାଗାରେ ବାଧା ସୃଷ୍ଟି କଲେ, ମୋର ଲ୍ୟାଣ୍ଡ ପଇସାକୁ କାର୍ଯ୍ୟକାରୀ କରିବାର ଅସୁବିଧା ସୃଷ୍ଟି କଲେ। ଏବେ ବି ମୋର ବହୁତ ପଇସା ମାନେ ଅଟକାଇ ରଖିଛନ୍ତି, ଯେ କି ଜିଲ୍ଲା ଯୋଜନା ବୋର୍ଡ଼ର ଯେଉଁ ଅଛନ୍ତି ସଭାପତି, ସେ ମଧ୍ୟ ଆମର କ୍ରିଟିକାଲ ଗ୍ୟାପ୍ 4 ବର୍ଷ ଛାଡ଼ି ନାହାନ୍ତି, ଲୋକ ହଇରାଣ ହେଉଛନ୍ତି। ତେଣୁକରି ମୁଁ ଦେଖିଲି ସବୁଠୁ ଭଲ ହେଉଛି ନଈରୁ ସମୁଦ୍ରରେ ମିଶିବା ଦରକାର, ନଈରୁ ସମୁଦ୍ରକୁ ଆସିବ।
ଆଚ୍ଛା, ଆଗରୁ ତ ଚାହିଁଥିଲେ ଆପଣ ଆସି ବିଜେପିରେ ମିଶି ପାରିଥାନ୍ତେ। ହଠାତ୍ ନିର୍ବାଚନ।
ଯେତେବେଳେ ଯେତେବେଳେ ସମୟ ହୁଏ ସେତେବେଳେ ହୁଏ, ତେଣୁକରି କିଛି ଅସୁବିଧା ନାହିଁ, ଠିକ୍ ସମୟରେ ଆସିଲି।
ଠିକ୍ ଅଛି, thank you.